ସମ୍ପର୍କ। ସେ ମୋର କେହି ନ ଥିଲା। ତା' ସହ ମୋର ଦେଖା ମେଲବୋର୍ଣ୍ଣ ସହରରେ 6-7 ବର୍ଷ ତଳେ। ପ୍ରଥମ ଦେଖାରେ ତାକୁ ଭଲ ପାଇ ବସିଥିଲି। ତା'ର ଅସୁସ୍ଥ ଥିବା ଖବର ପାଇଥିଲି 2 ବର୍ଷ ତଳେ। ମନ ଭଲ ନ ଥାଏ। କିଛି ଗୋଟାଏ କାମରୁ ଟିକିଏ ଆଡ଼େଇଗଲେ ମନେପଡ଼େ ସ୍ନୋଇ। କେଡ଼େ ସୁନ୍ଦର ସ୍ୱର୍ଣ୍ଣଚମ୍ପା ପରି ରଙ୍ଗ। ନରମ ରୁମର ଚାଦର ଘୋଡ଼ି ହୋଇ ଆସି ସୋଫା ତଳେ ମୋ ପାଦ ଉପରେ ପେଟ ରଖି ଶୋଇଯାଏ। ତା'ର ଶରୀର ସ୍ପର୍ଶରେ ଯେଉଁ ଉଷ୍ମତା ଅନୁଭବ ହୁଏ, ମନେ ମନେ ଭାବେ ସାତ ସମୁଦ୍ର ପାରରୁ ଆସିଥିବା ମୋ ପରି ଆଗନ୍ତୁକର ଦୁଃଖ ଲାଘବ କରିବାର ରାସ୍ତା ସିଏ ଠିକ୍ ବାଛି ନେଇଛି। କଥା କହି ପାରୁନି ସିନା, ଆଖିରେ ସବୁ ସୂଚାଇ ଦେଉଛି। ଭାବୁଥାଏ କେଡ଼େ ସମ୍ବେଦନଶୀଳ ଏ ସ୍ନୋଇ। ମୋ ନାତିର ପୁଅ ସାଇର ସେ ସାଙ୍ଗ। ଦୁହେଁ ପ୍ରାୟ ଏକ ସମୟରେ ଏ ଘରକୁ ଆସିଥିଲେ। ସାଇର ଦୁଧ ବୋତଲ ଦେଖିଲେ ନିଜ ବୋତଲ ଆଣି ଭୂମିରେ କଚାଡ଼େ। ସାଇକୁ କୋଳକୁ ନେଲେ ବାଦ କରି ଆସି ଗୋଡ଼ରେ ଗୁଡ଼େଇ ହୁଏ। ସାଇକୁ ଡାକିଲେ ସିଏ ଆଗ ଦୌଡ଼ି ଆସି ବାଟ ଓଗାଳେ। ତାକୁ କାର୍ପେଟ ଉପରକୁ ଯିବା ମନା ଥିବାରୁ ଖୋଲା ଟାଇଲ ଉପରେ ଠିଆ ହୋଇ ନିଜର ଅଭିଯୋଗ ଜାହିର କରେ। ତା'ର ଅଭିଯୋଗ ଆରୋପ ବୁଝିପାରି ତା' ପିଠିକୁ ଆଉଁସି ଦେଲେ ଖୁସି ଯେ ନ କହ। ସବୁ ବୁଝେ ସିଏ। କିଏ ନ ବୁଝେ ପ୍ରେମର ଭାଷା। ସବୁ କଥା ସିଏ ଆଖିରେ କହିଯାଏ। କିଛି ଦିନ ହେଲା ତା'ର ଡାହାଣ ପଟ ପଛ ଗୋଡ଼ ଫୁଲିଛି। ଚାଲିପାରୁନି। ବସିବା ଉଠିବାରେ କଷ୍ଟ ଅନୁଭବ କରୁଛି। ଡାକ୍ତର ନାନା ପରୀକ୍ଷା ନିରୀକ୍ଷା କରି କହିଲେ ଯେ ଏହା ଅଷ୍ଟିଓଜେନିକ୍ ସାର୍କୋମା, ମାନେ ବୋନ୍ କ୍ୟାନ୍ସର। ଗୋଡ଼ଟା ଆମ୍ପୁଟେଟ୍ କରିବାକୁ ହେବ। ତାହାହିଁ କରାଯିବାର ସ୍ଥିର ହେଲା। ସାଇ ତା'ର ଦୁଃଖକୁ ବେଶ୍ ଅନୁଭବ କରୁଥାଏ। ସ୍କୁଲରୁ ଫେରି ଅଧିକ ସମୟ ଦିଏ ତା' ପାଖରେ। ଟିକିଏ ଆଉଁସି ଦିଏ। ତା' ପାଖରେ ଗପ କରେ। ତା' ଦୁଧ ବୋତଲ ଆଣି ପିଇବାକୁ ଚେଷ୍ଟା କରେ। ସ୍ନୋଇ ଖାଇବା କମେଇ ଦେଲାଣି ପ୍ରାୟ। ରୋଗଟା ବଢ଼ି ଚାଲିଛି। ସାଇ ବୁଝିପାରେ ନାହିଁ। ତା'ର ଗୋଟାଏ କୃତ୍ରିମ ଗୋଡ଼କୁ ଲକ୍ଷ୍ୟ କରି ସାଇ ତା' ବାପା ମାଆଙ୍କୁ ପଚାରେ ସ୍ନୋଇର ଗୋଡ଼ କୁଆଡ଼େ ଗଲା? କଟା ଯାଇଥିବା ଜାଣି କାନ୍ଦିଥିଲା ସାଇ। ମୋର ସେ ଗୋଡ଼ ଦରକାର ବୋଲି ଜିଦ୍ ଧରିଥିଲା। ମୁଁ ସ୍ନୋଇକୁ ଏପରି ଦେଖି ସହି ପାରୁନି, ତା' ଗୋଡ଼ ଫେରାଇ ଆଣ ବୋଲି କହିଥିଲା ସେ। ବାପା ମା ଅନେକ ବୁଝାଇବା ପରେ ସାଇ ଚୁପ୍ ହୋଇଥିଲା। ସେତେବେଳକୁ ସାଇର ଗୋଟିଏ ଭଉଣୀ ଜନ୍ମ ନେଲା ପରେ ସାଇର ସମୟ ଦୁହିଁଙ୍କ ଭିତରେ ଭାଗ ହୋଇଗଲା। ସ୍ନୋଇର କଷ୍ଟ ବୁଝିପାରେ ସାଇ। ସେ କାହିଁକି ସିଧା ଚାଲି ପାରୁନି ଦେଖି ତାକୁ ଉଠାଇବାକୁ ଚେଷ୍ଟା କରେ। ପାରେ ନାହିଁ। ସ୍ନୋଇ ଏବେ କେମୋଥେରାପି ନେଉଛି। ଫଳରେ ଦୁର୍ବଳତା ବଢ଼ିବାରେ ଲାଗିଛି। ଦେହରୁ ରୁମ ଝଡ଼ିଯାଇ ଅସୁନ୍ଦର ଦିଶୁଥାଏ। ସାଇ ଜାଣୁଛି କିଛି ଗୋଟାଏ ଅଘଟଣ ଘଟିଛି ନିଶ୍ଚିତ। ବାପା ମା ଚିନ୍ତିତ ଥିବା ଦେଖେ। କିଛି ପଚାରି ପାରେ ନାହିଁ। ଏ ମଧ୍ୟରେ କୁନି ମାଉସୀର ବାହାଘର ଠିକ୍ ହୋଇଥିବା ଶୁଣି ଭୁବନେଶ୍ୱର ଆସିବାକୁ ପ୍ରସ୍ତୁତ ହେଉଥାନ୍ତି ବାପା ମା। ସାଇର ଚିନ୍ତା ସ୍ନୋଇ ପାଇଁ। କେଉଁଠି ରହିବ? ସବୁଥର ତାକୁ ଡଗ୍ ହଷ୍ଟେଲରେ ଛାଡ଼ି ଯାଆନ୍ତି। ଏଥରକ ତା'ର ଅବସ୍ଥା ଦେଖିଲେ କିଏ ରଖିବ? ଗଭୀର ଚିନ୍ତାର ବିଷୟ। ଡାକ୍ତର କହିଲେ ତାକୁ ଶୁଆଇ ଦେବା। ଆଉ ଅନ୍ୟ ରାସ୍ତା ନାହିଁ। ମା କାନ୍ଦିଥିଲା, ଦେଖିଛି ସାଇ। ବାପା ଚୁପ୍ ଥିଲେ। ଟିକେଟ୍ ହୋଇଛି, କାଲି ସକାଳ ଫ୍ଲାଇଟରେ ଯିବେ। ସାଇ ଖୁସି ଯେ ଓଡ଼ିଶା ଆସୁଛି ଛୋଟ ଭଉଣୀ ସହ। ସ୍ନୋଇକୁ ସେଦିନ ସନ୍ଧ୍ୟାରେ ନେଇ ଡାକ୍ତରଖାନାରେ ଚିରନିଦ୍ରାରେ ଶୁଆଇ ଦିଆଗଲା। ସାଇ ଭାବିଛି ଯେ ସ୍ନୋଇ ଯାଇଛି ଚିକିତ୍ସା ପାଇଁ। ବାପା ଫେରିଲା ବେଳକୁ ଶୋଇଯାଇଥିଲା ସାଇ। ସମସ୍ତେ ସକାଳୁ ଓଡ଼ିଶା ଆସିଲେ। କୁନି ମାଉସୀ ବାହାଘର ସାରି ଫେରିଆସି ମେଲବୋର୍ଣ୍ଣରେ ପହଞ୍ଚି। ସାଇ ବାପାଙ୍କ ସହ ସ୍ନୋଇର ହସ୍ପିଟାଲ ଯିବାକୁ ଜିଦ୍ କଲା। ସବୁ କଥା ଶୁଣି ପଚାରିଲା, ତମକୁ କି ମା'କୁ ଯଦି ଏମିତି ଅବସ୍ଥା ଆସେ, ମୁଁ କ'ଣ ଡାକ୍ତରଙ୍କୁ କହିପାରିବି ଯେ ମୋ ବାପା କି ମା'କୁ ଶୁଆଇଦିଅ? ବାପା ଆଉ ଅଧିକ କହିବାକୁ ଚାହୁଁ ନ ଥିଲେ।